ଆପଣ ଇନଷ୍ଟାଗ୍ରାମରେ ଭିଡ଼ିଓସ୍ ବନାଉଛନ୍ତି କିନ୍ତୁ ଭାଇରାଲ ହେଉନାହାନ୍ତି, କି ୟୁଟ୍ୟୁବରେ ଭିଡ଼ିଓସ୍ ବନାଉଛନ୍ତି, ଭାଇରାଲ ହେଉନାହାନ୍ତି, ଆପଣଙ୍କୁ ଭାଉଜ ଶିଖେଇବେ ଆପଣ ଭାଇରାଲ କେମିତି ହେବେ। ଏଇଟା ଥରେ ଦେଖନ୍ତୁ।
ରଖିଛି ତତେ ନେଇ ଏଇ ଛାତିରେ, ଏଇ ଛାତିରେ। ଦେଖୁଛି ତତେ ଲୁଚି ସବୁ ରାତିରେ ସବୁ।
ଭାଉଜଙ୍କ ଭିଡ଼ିଓସ୍ ଭାଇରାଲ ହେଉନଥିଲା, ଭାଉଜଙ୍କ ଭିଡ଼ିଓସ୍ରେ ଭ୍ୟୁଜ୍ ଆସୁନଥିଲା। ଭାଉଜ କ'ଣ କଲେ? ଭାଇଙ୍କି ଧରିକି ଶୋଇଗଲେ। ତ ତାପରେ ଶୋଇବାର ମାନେ ଯେମିତି ଖାଇବାର ରେସିପି, ଯେମିତି ଶୋଇବାର ରେସିପି ଲୋକମାନେ ଦେଖିଲେ ଆଉ ଭାଇରାଲ, ମାନେ ତାଙ୍କ କଣ୍ଟେଣ୍ଟ ଭାଇରାଲ ହେଇଗଲା। ସେମିତି ଆପଣମାନେ ବି ଯଦି ଭାଇରାଲ କରିବାକୁ ଚାହୁଁଛନ୍ତି, ଭାଉଜଙ୍କୁ ନେଇଯାଆନ୍ତୁ, ଆପଣଙ୍କର ଭିଡ଼ିଓ ପୁରା ଭାଇରାଲ ହେବ, ଆପଣ ବି ଷ୍ଟାର ବନିବେ, ଆପଣ ବି ସୁପରଷ୍ଟାର ବନିବେ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆପଣ ବି ରାଜ କରିବେ। କିନ୍ତୁ ଆପଣଙ୍କ ହାତରେ ମାନେ ଯେମିତି କୁହନ୍ତିନି, ଗୋଟେ ସ୍ତ୍ରୀ ଲୋକ ଆପଣଙ୍କ ପଛରେ ସପୋର୍ଟ ହେବା ଦରକାର, ଭାଉଜ ଯଦି ଆପଣ ସପୋର୍ଟ କରିବେ ତାହେଲେ ନିଶ୍ଚୟ ଆପଣ ଭାଇରାଲ ହେବେ। ଖରାପ ଭାବିବେ ନାହିଁ, ଭାଉଜ ସମସ୍ତଙ୍କୁ ସପୋର୍ଟ କରିବେ। ଭାଉଜଙ୍କ ସପୋର୍ଟ ବିନା ଆପଣ କିଛି ବାଣ ପଡ଼ିପାରିବେନି।
ହେ ଆ ମାନେ ଆନନ୍ଦପୁର, ଉ ମାନେ ଉତ୍ତର କୂଳ, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଛେନା ନଡ଼ିଆ ଗୁଡ଼।
ଆ ମାନେ ଆନନ୍ଦପୁର, ଉ ମାନେ ଇଚ୍ଛାପୁର, ଇ ମାନେ ଇଂଲଣ୍ଡ, ମୋର ଖାଲି ଖାଏ ଗଣ୍ଡ। ଏଇଭଳିଆ ଭିଡ଼ିଓ କରି ବାଇଆ କରୁଛୁ ଟୋକାଙ୍କୁ ଖାଲି। ଏମିତି ଭିଡ଼ିଓ ଦେଖିବ ଯିଏ ସଲ ସଲ ହୁଏ, ସଲ ସଲ ହୁଏ। ଭିଡ଼ିଓସରେ ଭ୍ୟୁ ନ ଆସିଲେ ଏମିତି ଟାକ୍ଟିକ୍ସ ଭିଡ଼ିଓସ୍ ବନେଇବାଟା ହେଉଛି ପ୍ରଫେସନାଲି ହେଇଗଲାଣି ଇନଷ୍ଟାଗ୍ରାମରେ। ଆଉ ଯଦି ସେଥିରେ ଭିଡ଼ିଓସ୍ ଆସୁନି, ତାହେଲେ ଗୋଟେ କଣ୍ଟେଣ୍ଟ ଦେଖେଇଦେବେ। ଗୋଟେ କଣ୍ଟେଣ୍ଟ, ଯଦି ଗୋଟେ କଣ୍ଟେଣ୍ଟରେ ଭ୍ୟୁଜ୍ ଆସୁନି, ତାହେଲେ ଡବଲ କଣ୍ଟେଣ୍ଟରେ ଭ୍ୟୁଜ୍ ଆସିବ। ତ ଭ୍ୟୁଜ୍ ଆସିବା ପାଇଁ ଆପଣଙ୍କୁ ସେକେଣ୍ଡ ପାର୍ଟ, ଏଇଟା ହେଉଛି ଭ୍ୟୁଜ୍ର
ଶିରରେ ପଡ଼ିଲେ ଛେନା ହୁଏ ରସଗୋଲା, ଚିପୁଡ଼ି ଚିପୁଡ଼ି ତାକୁ ଖାଇଲେ ତ ହେଲା।
ପଡ଼ିଲେ ଛେନା ହୁଏ ରସଗୋଲା, ତାକୁ ଚିପୁଡ଼ି ଚିପୁଡ଼ି ଖାଇ ପାରିଲେ ଯେ ହେଲା। କଣ୍ଟେଣ୍ଟ ଆମର ୱାନ୍ ପିସ୍। ଦେଖ, ଆଜିକି ରସଗୋଲା ଭିଡ଼ିଓଟି ହେଇଥାନ୍ତା, ଆମ ଟୋକା ଦଳ କେହି ଲାଇକ୍, କମେଣ୍ଟ, ସେୟାର କି ଭ୍ୟୁ କରିନଥାନ୍ତେ। ଏଟା ରସଗୋଲାକୁ ଦେଖେଇକି ସେ ଆଉ କିଛି ତାକୁ ଦେଖାଉଛନ୍ତି। ଯେମିତି 10 5 ଟଙ୍କିଆ ରସଗୋଲା ହଉଛି ନା, ଏଇଟା ବୋଧେ 100 ଟଙ୍କିଆ ତ 150 ଟଙ୍କିଆ ରସଗୋଲା। 150 ଟଙ୍କିଆ ରସଗୋଲା ହବ କି ନା ମୁଁ ଜାଣିନି, ମୋତେ କମେଣ୍ଟରେ କହିବେ। କିନ୍ତୁ ରସଗୋଲାକୁ ମାନେ ଛେନା ଦେଖେଇକି ରସଗୋଲା ବିକିବା ଦାୟିତ୍ୱ, ଯେମିତିକି ତେଲି 100 ଗ୍ରାମ ତେଲ ଦେଖେଇକି 10 ଗ୍ରାମ ବିକିବେ, ସେମିତି ଇଏ ଛେନା ଦେଖେଇକି ରସଗୋଲା ବିକିବା ଟେକ୍ନିକ୍। ଆଉ ଛେନା ଦେଖେଇକି ଆକ୍ଚୁଆଲି ରସଗୋଲାର ୱେଟ୍ କେତେ ହବ ଆଉ ଏହାର ପ୍ରାଇସ୍ କେତେ ହବ, ମୋତେ ଟିକେ କହିବେ। ଆଉ ସାଂଘାତିକ ତ ୱେଟ୍ ଦେଖାଯାଉଛି, ଚିପୁଡ଼ିକି ଖାଇପାରିବ ଟାଇପ୍ର ଅଛି। ମୁଁ ତ ପାଇବିନି, ପାଟି ଛୋଟ, ପାଟି ଛୋଟ, ମୁଁ ପାରିବିନି। ତମମାନେ ଯଦି ପାରିବ ତାହେଲେ କମେଣ୍ଟ କର। ଭିଡ଼ିଓଟା ବି ସତରେ ଯଦି ସେ ଖାଲି ବସିଥାନ୍ତା ନା, ଭାଇରାଲ ହେଇନଥାନ୍ତା। ଯଦି ପୁଅଟେ ଗୋଟେ ଏମିତି ଏଇ ସଙ୍ଗରେ ବସିଥାନ୍ତା, ଭାଇରାଲ ହେଇନଥାନ୍ତା। ଖାଲି ସେଥିରେ ରସଗୋଲା ଅଛି ବୋଲି, ଓଡ଼ିଶାର ରସଗୋଲା, ତାହେଲେ ସେଥିପାଇଁ ସେ ଭାଇରାଲ ହଉଛି, ନହେଲେ ଭାଇରାଲ ହେଇନଥାନ୍ତା। ଏଇ ଭିଡ଼ିଓଟାକୁ କ'ଣ, ଭିଡ଼ିଓଟାକୁ ସେୟାର, ଲାଇକ୍, କମେଣ୍ଟ କର। ଏମିତି ନେକ୍ସଟ ଭିଡ଼ିଓସ୍ ଆସୁଛି। ଏମିତି ଯଦି ଭିଡ଼ିଓସ୍କୁ ପସନ୍ଦ କରୁଛନ୍ତି, ତାହେଲେ ଜେନ୍ୟୁନଲି ମୋତେ ସବସ୍କ୍ରାଇବ୍ କରନ୍ତୁ, ଭ୍ୟୁଜ୍ କରନ୍ତୁ ଏ କଣ୍ଟେଣ୍ଟକୁ। ଆଉ ରାଇଟ୍ ଅପ୍ କହିବା କଥା କ'ଣ, ଏଇଟା ରୋଷ୍ଟିଂ ଯଦି ପସନ୍ଦ ଲାଗୁଛି ମୋତେ, ରୋଷ୍ଟିଂର କିଛି ମାନେ ଚେଞ୍ଜେସ୍ କରିବାର ଅଛି ତ ମୋତେ ସଜେସନ୍ ଦେବେ। ମୋତେ ଇନଷ୍ଟାରେ ଯାଆନ୍ତୁ, ଫଲୋ କରନ୍ତୁ, କମେଣ୍ଟ କରନ୍ତୁ। ଇନଷ୍ଟାରେ ବି ପୋଷ୍ଟ କରୁଛି। ମୋତେ ଭିଡ଼ିଓସ୍ ବନେଇବାର ଅଲଗା ଏନର୍ଜି ଫିଲ୍ ହେଉଛି। କିଏ ରସଗୋଲା, କିଏ ଶୋଇଲାଣି କାହା ପାଖରେ। ଆସିବା ଆସିବା ପରେ, ଜୟ ଜଗନ୍ନାଥ ରହୁଛି, ପରେ ଆସିବା ଆଉ ଥରେ ଷ୍ଟେଜରେ।